ମୁଁ ଜଣେ ଗୃହିଣୀ। ତ ଏବେ ଯଦି ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଜି ଯଦି ଆମକୁ ମୋତେ ମାନେ ନାରୀ ହିସାବରେ ଆମକୁ ଯଦି ମାନେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତ ଆମେ ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ ହିସାବରେ ଆମେ ଇଏ କରିବୁ। କେହି ପଛରେ କେହି ଆଗରେ ନୁହନ୍ତି। ଆମର ପ୍ରତ୍ୟେକ ଗରିବ ଲୋକମାନଙ୍କୁ ପ୍ଲସ୍ ପ୍ରତ୍ୟେକ ଲୋକଙ୍କର ଯେଉଁ ଯାହା ହେଲ୍ପ ଥିବ, ମୋର ଯେତିକି ଦରମା ମିଳିବ ଯଦି ଆମେ ଜିତୁ, ଯଦି ଆମର ମାନେ ସେଗୁଡ଼ା ସବୁ ଆମ ନିସ୍ୱାର୍ଥପରତା ସହିତ ଆମେ ସମାଜ ସେବାରେ ଲଗେଇବାକୁ ଚାହୁଁଛୁ।
ଷଷ୍ଠ ପର୍ଯ୍ୟାୟ ବିଜେଡ଼ିର ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ସିମୁଳିଆ ବିଧାନସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି ସୁବାସିନୀ ସାହୁ। ତ ଆମ ସହିତ ସିଧାସଳଖ ଭାବେ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଅଭିନନ୍ଦନ ଜଣାଇବି ଏବଂ ମ୍ୟାଡ଼ାମ୍, କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ବର୍ତ୍ତମାନ ଏ ଟିକେଟ୍ ପାଇଲେ, ନବୀନଙ୍କ ଯୋଦ୍ଧା ହେଇ ଲଢ଼ିବେ?
ଜୟ ଜଗନ୍ନାଥ। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ହିସାବରେ ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ଅନ୍ତର ଆତ୍ମାର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଯେହେତୁ ବାଲେଶ୍ୱରରେ ସବୁବେଳେ ଲଢ଼େଇ ଜାରି ରହେ ଏବଂ ଆଗରୁ ଜ୍ୟୋତିପ୍ରକାଶ ମଧ୍ୟ ସେଠି ପ୍ରାର୍ଥୀ ଥିଲେ, ତେବେ ସିଏ ବର୍ତ୍ତମାନ ଆପଣଙ୍କ ବାଟରେ କଣ୍ଟା ସାଜିବେ କି?
ନା, ଆମେ ଚାହିଁବୁନି ସେ ଆମ ବାଟରେ କଣ୍ଟା ସାଜନ୍ତୁ। ତାଙ୍କୁ ସାଙ୍ଗରେ ଧରିକି ଆମେ ଲଢ଼େଇ କରିବାକୁ ଚାହୁଁଛୁ।
ତେବେ ଯେହେତୁ ଇଏ ଗୋଟେ ଜୋରଦାର ଲଢ଼େଇ ହେବ, କ'ଣ କ'ଣ ସବୁ ଆପଣଙ୍କର ମୁଦ୍ଦା ରହିବ ଯାହାକୁ ନେଇ ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେ କି ଲଢ଼େଇ କରିବେ?
ଆମର ପ୍ରତ୍ୟେକ ଗରିବ ଲୋକମାନଙ୍କୁ ପ୍ଲସ୍ ପ୍ରତ୍ୟେକ ଲୋକଙ୍କର ଯେଉଁ ଯାହା ହେଲ୍ପ ଥିବ, ମୋର ଯେତିକି ଦରମା ମିଳିବ ଯଦି ଆମେ ଜିତୁ, ଯଦି ଆମର ମାନେ ସେଗୁଡ଼ା ସବୁ ଆମ ନିସ୍ୱାର୍ଥପରତା ସହିତ ଆମେ ସମାଜ ସେବାରେ ଲଗେଇବାକୁ ଚାହୁଁଛୁ।
ତେବେ କହିପାରିବା କି ଆପଣଙ୍କ ସ୍ୱାମୀ ଜଣେ ସମାଜସେବୀ ଏବଂ ପୂର୍ବରୁ ଅନେକ ସମୟରେ ଚର୍ଚ୍ଚା ହେଉଥିଲା କି ସେ ଟିକେଟ୍ ପାଇବେ ବୋଲି, ଯେତେବେଳେ ଆପଣ ଶୁଣିଲେ କି ଆପଣ ଟିକେଟ୍ ପାଉଛନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ପ୍ରଥମେ ଯେଉଁ ଚର୍ଚ୍ଚାଟା ହେଇଥିଲା, କ'ଣ ହେଇଥିଲା, କଥାବାର୍ତ୍ତା କ'ଣ ହେଇଥିଲେ?
ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କର ଅର୍ଦ୍ଧାଙ୍ଗୀ, ମାନେ ପରିପୂରକ ଦୁଇ ଜଣଙ୍କର। ସିଏ ପାଇଲେ ବି ମୁଁ ବହୁତ ଖୁସି ହେଇଥାନ୍ତି, ମୁଁ ପାଇଲେ ବି ସେ ବହୁତ ଖୁସି। ସେଥିପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିକି ଆମେ ନିଜେ ଲୋକଙ୍କ ସେବାରେ ଆମେ ଲଗେଇବୁ।
ଏବେ ବର୍ତ୍ତମାନ ଆପଣ ବିଜେଡ଼ିର ଟିକେଟ୍ ପାଇଲେ, ପୂର୍ବରୁ ସ୍ୱାମୀ ଥିଲେ ସମାଜସେବା କରନ୍ତି, ରାତିଦିନ ଲୋକଙ୍କ ସହିତ ରୁହନ୍ତି, ସେ ସମୟର ମୁହୂର୍ତ୍ତ କେମିତି ଥିଲା ଏବଂ ବର୍ତ୍ତମାନ ଏବେ ସ୍ୱାମୀ ବ୍ୟାକଫୁଟ୍ରେ ରହିବେ, ଆପଣ ଫ୍ରଣ୍ଟ ଫୁଟ୍ରେ, ଆଗରୁ ସ୍ୱାମୀ ଫ୍ରଣ୍ଟ ଫୁଟ୍ରେ ଥିଲେ, ଆପଣ ବ୍ୟାକଫୁଟ୍ରେ ଥିଲେ, ସେ ସମୟର ଅନୁଭୂତି କେମିତି ଥିଲା?
ସେ ସମାଜ ସେବାରେ ରୁହନ୍ତି, ପ୍ଲସ୍ ଛୋଟ ବିଜନେସ୍ଟି ଆମର ଅଛି, ତାକୁ ବି ଭୁଲିକି ସେ ସମାଜ ସେବାରେ ଲାଗନ୍ତି। ମୁଁ ଜଣେ ଗୃହିଣୀ। ତ ଏବେ ଯଦି ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଜି ଯଦି ଆମକୁ ମୋତେ ମାନେ ନାରୀ ହିସାବରେ ଆମକୁ ଯଦି ମାନେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତ ଆମେ ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ ହିସାବରେ ଆମେ ଇଏ କରିବୁ। କେହି ପଛରେ କେହି ଆଗରେ ନୁହନ୍ତି।
ତେବେ ଆଗରୁ ଗୃହିଣୀରୁ ବର୍ତ୍ତମାନ ରାଜନେତା ହେବେ ଏବଂ ବର୍ତ୍ତମାନ ଲୋକମାନଙ୍କ ସେବା ହେବ ଏବଂ ଆଉ ଘରେ ନ ରହିକି ଏବେ ବର୍ତ୍ତମାନ ଲୋକମାନଙ୍କ
ଲୋକମାନଙ୍କ ସେବାରେ ଆମେ ଲଗେଇବୁ, ନିଜକୁ ପୁରା ଜୀବନ ଉତ୍ସର୍ଗ କରିଦେବୁ ଲୋକମାନଙ୍କ ସେବାରେ ଆମେ।
ଆଉ ଗୋଟିଏ କଥା ମଧ୍ୟ ଅଛି କି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ବିଜେଡ଼ିର 33%ରୁ ଉର୍ଦ୍ଧ୍ୱ ମଧ୍ୟ ମହିଳାଙ୍କୁ ଟିକେଟ୍ ଦିଆଯାଇଛି, ତେବେ ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଧନ୍ୟବାଦର ବାର୍ତ୍ତା ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି ଯେ ନାରୀ ସଶକ୍ତିକରଣର ଆଗକୁ ବଢ଼ିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ନାରୀମାନଙ୍କୁ ସଶକ୍ତିକରଣ ପାଇଁ ପ୍ରତ୍ୟେକ ନାରୀମାନଙ୍କୁ ସୁଯୋଗ ମିଳୁ ଯେ ସେ ଆଗକୁ ବଢ଼ିଯାଆନ୍ତୁ।
ତେବେ ଯେଉଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି କି ଯେଉଁ ଅଞ୍ଚଳବାସୀ ଆପଣମାନଙ୍କର ଅଛନ୍ତି, ତେବେ ଏବେ ବର୍ତ୍ତମାନ ନିର୍ବାଚନୀ ଆରମ୍ଭ ହୋଇଗଲାଣି, ପ୍ରଚାର ପ୍ରସାର ଆପଣ କରିବେ, ତେବେ ଅଞ୍ଚଳବାସୀଙ୍କୁ ଭୋଟ ଭିକ୍ଷା ପାଇଁ ଯିବେ, ତେବେ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆମର ବାର୍ତ୍ତା ରହିବ ତାଙ୍କର ପ୍ରତ୍ୟେକ ଜିନିଷ ମାନେ ଭଲ ମନ୍ଦ ଆମେ ତାଙ୍କୁ ପୁରା ଯେମିତି ଆମ ଘର ପରିବାର ଆମେ ଚଳାଉଛୁ, ସେଇଭଳିଆ ଆମ ପରିବାର ହିସାବରେ ସେମାନେ ରହିବେ। ତାଙ୍କର ପ୍ରତ୍ୟେକ ଜିନିଷ ଆମେ ବୁଝିବାକୁ ଚେଷ୍ଟା କରିବୁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ନିଜ ଘର ଭଳିଆ ଯେତେବେଳେ ସୁବାସିନୀ ଗୃହିଣୀ ଥିଲେ ଯେମିତି ଘର ସମ୍ଭାଳୁଥିବେ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ନିଜ ଘର ଭଳିଆ ସମ୍ଭାଳିବେ ଏବଂ ଜୋରଦାର ଫାଇଟ୍ ମଧ୍ୟ ହେବ ସିମୁଳିଆରେ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସିଧାସଳଖ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ନିଜର ଯେଉଁ ବିଧାୟକ ହିସାବରେ ସେ ଯଦି ଜୟଯୁକ୍ତ କରନ୍ତି, ନିଜର ଯେଉଁ ଦରମା ରହିବ ସିଧାସଳଖ ଭାବେ ସେ ଦରମାକୁ ସେ ଲୋକଙ୍କ ପାଇଁ ଉତ୍ସର୍ଗ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।